ନୂଆପଡ଼ାରେ ବ୍ୟକ୍ତିଗତ ସ୍ତରକୁ ଗଲା ରାଜନୀତି। ବର୍ଷ ବର୍ଷର ସମ୍ପର୍କରେ ଦାଗ ଲଗାଇଦେଲେ ନବୀନ। ବିଜେଡିରେ ମିଶିଲେନି ବୋଲି ବେଇମାନ କହିଦେଲେ। ନୂଆପଡ଼ା ରାଜନୀତି ଏବେ ଏକ ଭିନ୍ନ ଦିଗକୁ ଗତି କଲାଣି। ରାଜନୀତିରୁ ଏବେ କଥାଟା ବ୍ୟକ୍ତିଗତ ସ୍ତରକୁ ଚାଲିଗଲାଣି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୋମବାର ନିର୍ବାଚନ ପ୍ରଚାର ପାଇଁ ନୂଆପଡ଼ା ଆସି କୋମନାରେ ଆୟୋଜିତ ସଭାରେ ଯୋଗଦେଇ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଥିଲେ। ଆଉ ଏହି ସମୟରେ ନବୀନ ଏଭଳି କିଛି କହିଦେଇଥିଲେ, ଯାହାକୁ ନେଇ ଏବେ ଉଠୁଛି ପଡୁଛି ନୂଆପଡ଼ା ରାଜନୀତି। ନବୀନ ଜୟ ଢୋଲକିଆଙ୍କୁ ଇଙ୍ଗିତ କରି ବେଇମାନ ଉପାଖ୍ୟାନ ଦେବା ପରେ ତେଜିଛି ରାଜନୀତି, ଯାହାର ଜବାବ ରଖିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସିଧା ସିଧା ନବୀନଙ୍କୁ ଜୟ କହିଛନ୍ତି, ଆଗରୁ କେବେ ବି ନୂଆପଡ଼ାରେ ନବୀନଙ୍କ ପାଦ ପଡୁନଥିଲା। ଏମିତିକି ବାପାଙ୍କୁ ଦେଖିବାକୁ ବି ଆଗରୁ ଆସିନଥିଲେ। ଏପରିକି ରାଜେନ୍ଦ୍ରଙ୍କ ଚିକିତ୍ସା ପାଇଁ ଜୟ ନବୀନଙ୍କୁ ଭେଟି କିଛି ସହାୟତା ଚାହୁଁଥିଲେ ମଧ୍ୟ ନବୀନ ତାଙ୍କୁ ସମୟ ଦେଇନଥିଲେ। ଆଉ ରାଜେନ୍ଦ୍ରଙ୍କ ପରଲୋକ ପରେ ମଧ୍ୟ ତାଙ୍କ ଶେଷ ଦର୍ଶନ କରିବାକୁ ବି ଆସିନଥିଲେ। ଦୀର୍ଘ ବର୍ଷ ବିଜେଡିରେ ରହି କାମ କରିବା ପରେ ବି ରାଜେନ୍ଦ୍ର କି ତାଙ୍କ ପରିବାରଙ୍କ ପାଇଁ ବିଜେଡିର କୌଣସି ଆଶ୍ୱାସନା ନଥିଲା। ହେଲେ ଏବେ ନିର୍ବାଚନ ବେଳେ ନୂଆପଡ଼ା କଥା ନବୀନଙ୍କର ମନେ ପଡ଼ିଯାଇଛି। ଭୋଟର ସବୁ ଜାଣନ୍ତି, ଆଉ ସେମାନେ ହିଁ ଏହାର ବିଚାର କରିବେ ବୋଲି ଜୟ କହିଛନ୍ତି। ସେପଟେ ନବୀନ ଲଗାଇଥିବା ନିଆଁରେ ଘିଅ ଢାଳି ବିଜେଡି ନେତା ସଞ୍ଜୟ ଦାସ ବର୍ମା ଏହି କଥାକୁ ଆଗକୁ ବଢ଼ାଇ କହିଥିଲେ, ରାଜେନ୍ଦ୍ର ଢୋଲକିଆଙ୍କ ବିଚାରଧାରାକୁ ହତ୍ୟା କରି ଜୟ ଢୋଲକିଆ ବିଜେପିକୁ ଯାଇଛନ୍ତି। ଏମିତିକି ନବୀନ ପଟ୍ଟନାୟକ ରାଜୁ ଢୋଲକିଆଙ୍କ ମର ଶରୀର କେମିତି ଚେନ୍ନାଇରୁ ଆସିବ, ସେଥିପାଇଁ ଚାର୍ଟର ଫ୍ଲାଇଟ୍ ବ୍ୟବସ୍ଥା କରିଥିଲେ। ଭର୍ଚୁଆଲ ମୋଡରେ ବି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ହେଲେ ଜୟ ଢୋଲକିଆ କିନ୍ତୁ ସବୁ ଭୁଲି ବିଜେପିରେ ମିଶିଗଲେ ବୋଲି କହିଥିଲେ ସଞ୍ଜୟ ଦାସ ବର୍ମା। ଆଉ ସଞ୍ଜୟ ଦାସ ବର୍ମାଙ୍କ ଏହି କଥାକୁ ଖଣ୍ଡନ କରିଛନ୍ତି ଜୟ ଢୋଲକିଆ। ବିଜେଡି ତାଙ୍କ ବାପାଙ୍କ ପାଇଁ ଟଙ୍କାଟେ ବି ଖର୍ଚ୍ଚ କରିନି ବୋଲି କହିବା ସହ ତାଙ୍କ ବାପାଙ୍କ ଏୟାରଲିଫ୍ଟ ଖର୍ଚ୍ଚ ତାଙ୍କ ପରିବାର କରିଛି ବୋଲି କହିଛନ୍ତି ଜୟ। ତେବେ ନବୀନଙ୍କ ଏଭଳି ଆକ୍ଷେପ ନୂଆପଡ଼ା ରାଜନୀତିକୁ ସରଗରମ କରିଦେଲାଣି। ବିଜେପି ନେତାମାନେ ଜୟଙ୍କ ସପକ୍ଷରେ ବାହାରି ନବୀନଙ୍କର ଏଭଳି ବୟାନର ତାତ୍ପର୍ଯ୍ୟ ବୁଝାଇବାକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।